ଝୁଲୁଛି ସାରକୁବନ୍ଧ ଝୁଲା ପୋଲର ଭାଗ୍ୟ। ନିର୍ମାଣ ବର୍ଷେ ଭିତରେ ଛିଣ୍ଡିଲା ଲୁହା ତାର। ଗୁରୁପ୍ରିୟା ସେତୁ ଠିଆ ହେବା ପରେ ମାଲକାନଗିରି ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳକୁ ବାହ୍ୟ ଜଗତ ସହ ଯୋଡ଼ିବା ପାଇଁ ପ୍ରୟାସ ଚଳାଇଛନ୍ତି ସରକାର। ସତରେ କ'ଣ ବାହ୍ୟ ଜଗତ ସହ ଯୋଡ଼ି ହେବ ପୁରା ସ୍ୱାଭିମାନ ଅଞ୍ଚଳ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ବର୍ଷେ ତଳେ ନିର୍ମାଣ ହୋଇଥିବା ଝୁଲା ପୋଲ ଏବେ ଅସୁରକ୍ଷିତ। ପୋଲକୁ ନିୟନ୍ତ୍ରଣ କରୁଥିବା ଲୁହା ତାର ଗୋଟିଏ ପଟୁ ଛିଣ୍ଡିଯିବା ପରେ ପୋଲ ଉପରେ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି ସ୍ୱାଭିମାନୀ ମଣିଷ।
ବ୍ରିଜ ହେଲା କିନା ଆମେ ଏରିଆର ଲୋକ ଭଲ ବୋଲତେଲୁ। ଯଦି ଏବେ ଏ ତାରଟା ଛିଡ଼ିଗଲାନି, ସାଙ୍ଗେ ସାଙ୍ଗେ ତିଆରି କରିବାକୁ ପଡ଼ୁଛି, ଏ ୱାର ଚେଞ୍ଜ କରିବାକୁ ପଡ଼ୁଛି। ଏଟା ପୁରୁଣା ୱାର ଏମିତି କରିଦେଲେ ଆମର ଏରିଆର ଲୋକ ବଡ଼ ଅସୁବିଧାରେ ଅଛୁ।
ସାରକୁବନ୍ଧ ନାଳ ଉପରେ ମାଲକାନଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଝୁଲା ପୋଲ ନିର୍ମାଣ କରାଯାଇଛି। ଏଥିପାଇଁ 2 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ପୋଲ ନିର୍ମାଣ ଦାୟିତ୍ୱ କୋଲକାତାର ଏକ ଘରୋଇ କମ୍ପାନୀ ଗାର୍ଡେନ ରିଚ୍ ହାତକୁ ନେଇଥିଲା। ଝୁଲାପୋଲ ନିର୍ମାଣ ହେବା ପରେ ଧୂଳିପୁଟ ଓ ରାଲେଗାଡ଼ ପଞ୍ଚାୟତ ବାହ୍ୟ ଜଗତ ସହ ଯୋଡ଼ି ହୋଇଥିଲା। ବ୍ରିଜ୍ ହେବା ପରେ ଏହି ଲୋକଙ୍କ ଗମନାଗମନ ସୁବିଧା ହୋଇଥିଲା। କିନ୍ତୁ ଏହି ସୁବିଧା ମାତ୍ର ବର୍ଷେ ଭିତରେ ଠପ୍ ହୋଇପଡ଼ିଛି, କାରଣ ଝୁଲାପୋଲର ଲୁହା ତାର ଛିଣ୍ଡି ଯାଇଛି।
ଆମ ବ୍ରିଜ ଏ ବାଟେ ଯିବା ପାଇଁ ବେଶୀ ଅସୁବିଧା ହେଇଗଲାନି। ସବୁ ପୁରୁଣା ୱାର ମାନେ ଆନିକରି ଏମିତି ଟକଲା ପାରା କରିଦେଲା ଯେ ଦେଖିଲା ବେଲେ ସବୁ ଛିଣ୍ଡି ଗଲାନି। ଯିବା ପାଇଁ ମିଶା ବେଶୀ ଅସୁବିଧା ହେଇଗଲାନି। ଏ ଆମର ଗାଁ ବାଟେ ରାସ୍ତା ହେଲାନି, ରାସ୍ତାରେ ବଡ଼ ବଡ଼ ଗାଡ଼ି ମିଶା ଯାଇପାରେ ନାହିଁ। ଆଉ ତାପରେ କଣ ଲୋଡ଼ ମିଶା ଯାଏ ନାହିଁ। ଅଟୋ ଯିବା ପାଇଁ ତ ବେଶୀ ଅସୁବିଧା ହେଲାନି, ଆରେ ଲୋକ ଯିବା ପାଇଁ ମିଶା ବେଶୀ କଷ୍ଟ ହେଲାନି ବୋଲେ ଡର ଲାଗିଲାନି।
ନିର୍ମାଣର ବର୍ଷେ ଭିତରେ ପୋଲ ବିପଦ ସଂକୁଳ ଅବସ୍ଥାକୁ ଚାଲି ଆସିଥିବା ବେଳେ ପୋଲର ଓଜନ ସମ୍ଭାଳିବା କ୍ଷମତା 20 ଟନ୍ ଥିବା ବେଳେ ଏହା ଅଧିକ ଓଜନର ସାମଗ୍ରୀ ନିଆଯାଉଥିବାରୁ ଛିଣ୍ଡି ଯାଇଛି। ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।